ତେଣୁ ତାଙ୍କର ଖାଦ୍ୟ ଅଭାବରୁ ମୃତ୍ୟୁ ହେଇଛି, ଏଇଟା ପୁରା ଅସତ୍ୟ। ଏ କେବଳ ଗୋଟେ ଡାଟା ନଥିବା, ମାନେ ଗୋଟେ ମାନେ ବିଷୟ ନଥିବା ଜିନିଷକୁ ବିଷୟକୁ ଆଣୁଛନ୍ତି ବିଜେଡ଼ି ବାଲା। ତାଙ୍କ ପାଖରେ ଆଉ ମୁଦ୍ଦା ନାହିଁ। ମୁଦ୍ଦା ନଥିବା ଜାଗାରେ ଏଇ ଟାଇପ୍ର ଗୋଟେ ଇଏ କରୁଛନ୍ତି। ମୁଁ ସେଥିପାଇଁ ପଚାରିଲି ଯେ 16 ମସିହାରେ ଯେଉଁ ଯଦି ଟାଙ୍କୁଆ ଖାଇକି ମଲେ, 2001 ମସିହାରେ ମଲେ, ତାହେଲେ ସେତେବେଳେ ତମେ କ'ଣ କରୁଥିଲ? ତମେ କ'ଣ କରୁଥିଲ? ତମରି ବେଳେ ତ ମରିଥିଲେ ସେତେବେଳେ ତପସ୍ୟା କରିନଥିଲ? ତମେ ସେତେବେଳେ ତପସ୍ୟା କରିନଥିଲ, ଅବିକା ତପସ୍ୟା କଥା ମନେ ପଡ଼ିଲା ନା? ପାରମ୍ପରିକ ଖାଦ୍ୟ ହେଲେ ବି ମୁଁ କେବେ କହିନି ଏଇଟା ଖାଦ୍ୟ ବୋଲି, ମୁଁ କହିନି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଟୁନି ମାଝୀ ନିଜେ କହିଛନ୍ତି ଯେ ଆମେ ଖାଉଥିଲୁ ଭାତ ସହିତ ସେ ଜାଉକୁ ଖାଉଥିଲୁ। ତାହେଲେ କ'ଣ ଭାବିବାଟାରୁ?
ଦେଖନ୍ତୁ, ଦୁଇ ତିନୋଟି କଥା ଉପରେ ଆଜି ଯେଉଁ ମାଣ୍ଡିପଙ୍କା ଦାରିଙ୍ଗବାଡ଼ି ବ୍ଲକରେ ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ଅଭାବନୀୟ ଘଟଣା ଏବଂ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ପାଇଁ ଲଜ୍ଜାଜନକ। ମୋର ସେଠି କହିବାର କଥା ଥିଲା ଯେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଇନକ୍ୱାରି ଚାଲିଛି, ସେତେବେଳେ ପ୍ରେସ୍କୁ ବ୍ରିଫ୍ କଲେ ଏବଂ କହିଲେ ଯେ ଆମ୍ବ ଟାକୁଆ ହେଉଛି ଗୋଟେ ପାରମ୍ପରିକ ଖାଦ୍ୟ, ନମ୍ବର 1। ନମ୍ବର 2 କହିଲେ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଚାଉଳ ପହଞ୍ଚିଥିଲା, ମାନେ PDS ଚାଉଳ ତାଙ୍କ ପାଖରେ ପହଞ୍ଚିଥିଲା ବୋଲି ମାନ୍ୟବର ମନ୍ତ୍ରୀ କହିଲେ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର 5ରେ ନିର୍ଦ୍ଦେଶ ଦେଲେ ଯେ ସମସ୍ତଙ୍କୁ ତୁରନ୍ତ 3 ମାସର ଚାଉଳ ଦିଆଯାଉ, ସେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଗାଲରେ ଗୋଟେ ଚାପୁଡ଼ା ବାଜିଲା ଏବଂ ଯିଏ କହିଥିଲେ ଯେ ଚାଉଳ ଦିଆସରିଛି, ମୁଖ୍ୟମନ୍ତ୍ରୀ ତାକୁ କଣ୍ଟ୍ରାଡିକ୍ଟ କଲେ ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ଚାଉଳ ଦିଆଯାଇନି, ତୁରନ୍ତ ଚାଉଳ ପଠାଯାଉ। ସେତିକି ବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଇସ୍ତଫା ଦେଇଦେବା କଥା, କାରଣ ତାଙ୍କ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କାଟ କରିଥିଲେ ଏବଂ ସେତେବେଳେ ମଧ୍ୟ 40 ଲକ୍ଷ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ପାରିନଥିଲା। ସେ ଯାହା ବି ହେଉ, ଆମ୍ବ ଟାକୁଆକୁ ଯେଉଁ ପାରମ୍ପରିକ ଖାଦ୍ୟ ବୋଲି କହୁଛନ୍ତି, ଆମ୍ବ ଟାକୁଆ କେବେ ବି ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ ନୁହେଁ। ଆଜି ସେଠିକାର ବିଧାୟକ ମଧ୍ୟ କହିଛନ୍ତି ଯେ ଆଦିବାସୀମାନେ ଭୋକ ଦାଉରୁ ରକ୍ଷା ପାଇବା ପାଇଁ, ଖାଦ୍ୟ ଅଭାବରୁ ଆଦିବାସୀମାନେ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହୋଇଥାନ୍ତି। ଏବଂ ମୁଁ ଆଜି ଗୃହରେ ଚ୍ୟାଲେଞ୍ଜ କରିଥିଲି ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଜଣେ ଆଦିବାସୀ ନେତା ଏବଂ ସିଏ ଯଦି ଗୃହରେ ଆସିକି ପ୍ରକାଶ କରିବେ ଯେ ଆମ୍ବ ଟାକୁଆ ହେଉଛି ପାରମ୍ପରିକ ଖାଦ୍ୟ ଆଦିବାସୀମାନଙ୍କର, ତାହେଲେ ମୁଁ ରାଜନୀତି ଛାଡ଼ିଦେବି।
ଦେଖନ୍ତୁ, ଆମ୍ବ ଟାକୁଆ ଆଦିବାସୀ ଲୋକ